ତମେ ଯେତେ ଚେଷ୍ଟା କରୁଛ ମୋ ପାଖରୁ ଖସିଯିବା ପାଇଁ ଚେଷ୍ଟା କର, କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି ତମେ ଯାଇପାରିବନି। ଜାଣିଛ ତମେ, ମୋ ଭାଇ ଆଜି ହସ୍ପିଟାଲ ବେଡ୍ ଉପରେ ପଡ଼ିଛି, ଡେଥ୍ ସାଙ୍ଗରେ ଲଢ଼େଇ କରୁଛି। କାହା ପାଇଁ ଜାଣିଛ? ତମ ଭଉଣୀ ସାଧନା ପାଇଁ।
ଛାଡ଼। ଆପଣ ଆଉ ଆପଣଙ୍କ ଫ୍ୟାମିଲି ମୋର ଆଉ ମୋ ଫ୍ୟାମିଲି ପଛରେ ପଡି ଯାଇଛନ୍ତି। ଅପମାନ ଉପରେ ଅପମାନ ଦେଇ ଚାଲିଛନ୍ତି ଆପଣମାନେ ଆମକୁ। ଆପଣ ଅଲରେଡି ମୋ ମା ଆଉ ବାବାକୁ ବହୁତ କଥା ଶୁଣେଇ ସାରିଛନ୍ତି। ଏବେ ମୋ ଭଉଣୀକୁ ଏସବୁ ଭିତରେ ଟାଣିବା ପାଇଁ ଚେଷ୍ଟା କରନ୍ତୁନି, କହିଦଉଛି।
ଚାହୁଁନି ବି ମୁଁ, କିନ୍ତୁ କଣ କରିବି? ମୋ ଭାଇର ଜୀବନ ତମ ଭଉଣୀ ସାଙ୍ଗରେ ଯୋଡ଼ି ହେଇକି ଅଛି। They are in love. ଭଲ ପାଆନ୍ତି ସେମାନେ ପରସ୍ପରକୁ। ଆଉ ଯଦି ଏ କଥା ବିଶ୍ୱାସ ହଉନି, ପଚାର ତମ ଭଉଣୀକୁ।
ବେକାର କଥା, ସବୁ ମିଛ। ସେମିତି କିଛି ବି ନାହିଁ ସେମାନଙ୍କ ଭିତରେ। ମୋ ଭଉଣୀର ଏନଗେଜମେଣ୍ଟ ଅଲରେଡି ହେଇସାରିଛି। ସେ କାହାକୁ ବି ଭଲ ପାଉନି। ଯଦି ସେ କାହାକୁ ଭଲ ପାଇଥାନ୍ତା ନା, ତାହେଲେ ସେ ମତେ ନିଶ୍ଚୟ କହିଥାନ୍ତା। କାହିଁକି ନା ସେ ମତେ କିଛି ବି ଲୁଚାଇନି। ବୁଝିପାରିଲେ ଆପଣ? ଛାଡ଼ ମତେ, ମୁଁ କହିଲି ଛାଡ଼ ମତେ, ମତେ ଯିବାକୁ ଦିଅ।
ଯାଇପାରିବନି। ତମ ଭଉଣୀ ମୋ ଭାଇ ସାଙ୍ଗରେ ଯାହା ସବୁ କରିଛି।
ମୋ ଭଉଣୀକୁ ବଦନାମ କରିବା ପାଇଁ ଚେଷ୍ଟା କରେନି। ତା ବାହାଘର ହେବା ପାଇଁ ଯାଉଛି।
ସେ ବାହାଘର ହବନି। ତମ ଭଉଣୀର ଯଦି କାହା ସାଙ୍ଗରେ ବାହାଘର ହବ, କେବଳ ମୋ ଭାଇ ସାଙ୍ଗରେ, ଆଉ କାହା ସାଙ୍ଗରେ ବି ନୁହେଁ। ବୁଝିପାରିଲ ତମେ? And it's final. Ready ହେଇଯାଅ ତମେମାନେ, କାହିଁକି ନା ମୁଁ ମୋ ଭାଇକୁ ପ୍ରମିସ କରିଛି, ତାର ଯାହା ବି ଦରକାର ନା, ମୁଁ ତାକୁ ନିଶ୍ଚୟ ଆଣିଦେବି।
କଣ ଭାବୁଛନ୍ତି ଆପଣ ନିଜକୁ? ହଁ, ମୋ ଭଉଣୀ ବଜାରରେ ବିକ୍ରି ହଉଥିବା କୌଣସି ସାଧାରଣ ଜିନିଷ ନୁହେଁ, ଯାହାକୁ ଆପଣ ଆପଣଙ୍କ ଭାଇ ପାଇଁ କିଣି ନେବେ। ମୁଁ ଏମିତି କେବେ ବି ହବାକୁ ଦେବିନି, କେବେ ବି ନୁହଁ।
ତମକୁ ସେମିତି କରିବାକୁ ହିଁ ପଡିବ, ଆଟ୍ ଏନି କଷ୍ଟ, କାହିଁକି ନା ଅମ୍ବର ସିଂ ଦେହକୁ ନା ଶୁଣିବାର ଅଭ୍ୟାସ ନାହିଁ। Do you understand?
ମୁଁ ଧାରା ଦାସ ଅମ୍ବର ଫ୍ୟାସନ ହବ୍ରୁ ଆଜି ରିଜାଇନ୍ କରୁଛି। ନାଇଁ ନାଇଁ ସାର୍, ଆପଣ ଏମିତି କରନ୍ତୁନି ସାର୍, ନାଇଁ ନାଇଁ।
ତମେ ଏବେ ବି ମୋ କମ୍ପାନୀର ଏମ୍ପ୍ଲୟି, ଆଉ ମୁଁ ଯାହା କହିବି ତମେ କରିବାକୁ ବାଧ୍ୟ, ଆଉ କରିବ ବି।
ଆରେ, ପିଲାମାନେ କୁଆଡ଼େ ଗଲେ? ନନ୍ଦୁ, ଆରୁ, କୁଆଡ଼େ ଗଲେ ଏମାନେ?
ବାବା, ମା, ତମମାନେ ଆସିଗଲ?
ମା, ନୀଲ ଭାଇ କେମିତି ଅଛନ୍ତି?
ଜାଣିନି।
ଜାଣିନୁ ମାନେ?
ଜାଣିନି ମାନେ ଜାଣିନି, ଆଉ ପୁଣି ମାନେ କ'ଣ? ଜାଣିବା ବି ଦରକାର କ'ଣ? କିଏ ଆମର ସେ? ତାଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ଆମର ତାଙ୍କ ବିଷୟରେ କିଛି ଜାଣିବାର ନାହିଁ। ପିଲାଟା ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା ବୋଲି ଆମେ ତାଙ୍କ ମନୋବଳ ବଢ଼ାଇବା ପାଇଁ ସେଠିକି ଯାଇଥିଲୁ। ଏମିତି ଗୋଟେ ସମୟରେ ତାଙ୍କ ପାଖରେ ଠିଆ ହେବା ଦରକାର ବୋଲି ଯାଇଥିଲୁ, ହେଲେ ସେମାନେ ଆମକୁ ବହୁତ ସମ୍ମାନ ଦେଇକି ବିଦା କଲେ।
ବାସ୍, ବହୁତ ହେଇଗଲା। ସେମାନଙ୍କ ବିଷୟରେ ଆଲୋଚନା କରିବା କିଛି ଦରକାର ନାହିଁ। ସେମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ଦେଖ, ତମମାନଙ୍କର ଯଦି ମାଉସୀ ସ୍ୱରା କି ସାର୍ଥକ ଭାଇ ସହିତ କଥା ହେବାର ଇଚ୍ଛା ଅଛି, ତାହେଲେ ସେମାନଙ୍କୁ ଆମ ଘରକୁ ଡାକିଦେବ। ଆମେ ସେମାନଙ୍କ ଘରକୁ ଆଉ କେବେ ବି ଯିବାନି। ଆରେ ରେଣୁ ଅପାର ସମୁଦି ସବୁଦିନ ଯଦି ଆମକୁ ସମ୍ମାନ ଦଉନାହାନ୍ତି, ତାହେଲେ ସେମାନଙ୍କ ପାଖକୁ ଆମେ ଯିବାନି, ସେମାନଙ୍କ ସହିତ କଥା ହେବାନି, ସେମାନଙ୍କ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାନି, ବାସ୍।
ହଁ, ତମେ ଠିକ କହିଛ।
ଧାରା ଅପା, ଇଏ କ'ଣ? ତୋର ଇଏ କି ଅବସ୍ଥା ହେଇଛି?
ଆରେ ଆରେ, ତମମାନେ ଟେନସନ ନିଅନି, ଇଏ ମୋ ରକ୍ତ ନୁହଁ, ଇଏ ନୀଲଙ୍କ ରକ୍ତ।
ଧାରା, ଭଲ କି ଯାଇ ଧୁଆ ଧୁଇ ହେଇଯା, ସେ ଡ୍ରେସଟା ଚେଞ୍ଜ କରିଦେ।
ଆଚ୍ଛା, ମତେ କହିଲ, ସାଧନା ଆପା କୋଉଠି ଅଛି?
ସେ ବାରିପଟେ ଅଛି।
ଅପା, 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 କଂଗ୍ରାଚୁଲେସନ୍ସ ଅପା, ମେନି ମେନି କଂଗ୍ରାଚୁଲେସନ୍ସ। ଆଚ୍ଛା ଅପା, ତୁ ଏଇଠି ଛିଡ଼ା ହେଇ କଣ କରୁଛୁ? ଓ ବୁଝିଲି, ତାହେଲେ ତୁ ଏଇଠି ଛିଡ଼ା ହେଇ ଗୌତମ ଜିଜୁଙ୍କ ବିଷୟରେ ସ୍ୱପ୍ନ ଦେଖୁଛୁ ନାଇଁ? ଆହା, ମୁଁ ସବୁ ଜାଣିଛି। ସତରେ ଅପା, ଲୋକେ କୁହନ୍ତି ଏଇ ଯୋଉ ଏନଗେଜମେଣ୍ଟରୁ ବାହାଘର ମଝିରେ କିଛି ଦିନ ନା, ସେଇଟା ସବୁ ଝିଅ ପାଇଁ ଗୋଲ୍ଡେନ ପିରିୟଡ। କେତେ ସାରା ସ୍ୱପ୍ନ, କେତେ ସାରା ଖୁସି। ଅପା, I am really sorry. ମୁଁ ନା ତୋ ଏନଗେଜମେଣ୍ଟରେ ପହଞ୍ଚିବା ପାଇଁ ଏକଦମ ଠିକ ସମୟରେ ବାହାରି ଯାଇଥିଲି, ହେଲେ କଣ ପାଇଁ ପହଞ୍ଚି ପାରିଲିନି ଜାଣିଛୁ? ସେଇ ମୋର ସେଇ ଖଡୁସ ବସ୍ ମିଷ୍ଟର ଅମ୍ବର ସିଂ ଦେଓ ପାଇଁ। ଆଉ ଖାଲି ତା ପାଇଁ ନୁହଁ, ତା ସହ ତାର ସେ ଡରୁଆ ଭାଇ ନୀଲ ପାଇଁ ବି। ଜାଣିଛୁ, ସିଏ ନା ସୁସାଇଡ ଆଟେମ୍ପ୍ଟ ନେଲା। ଆରେ ଏମିତି କି ପରିସ୍ଥିତି ପଡିଯାଇଥିଲା ଯେ ତମେ ସୁସାଇଡ କରିବା ପାଇଁ ଚାଲିଗଲ? ନା ପରିବାର ବିଷୟରେ ଭାବିଲ ନା ଅନ୍ୟ କିଛି। ଯାହାକୁ କୁହନ୍ତି ଡରୁଆ ଅପା, ସତରେ ଯାହାକୁ ଜୀବନ ସାରା ଲଢିବା ପାଇଁ ହିଁ ସାହସ ନାହିଁ, ସିଏ କି ମଣିଷ ମ? ଆରେ ଯଦି ତମକୁ ସୁସାଇଡ ହିଁ କରିବାର ଥିଲା, ତାହେଲେ ତମେ ଏଠି ଜନ୍ମ ନଉଥିଲ କାଇଁ? ଆରେ ଭଗବାନ କଣ ତମକୁ ଏଇ ଦୁନିଆରେ ଏଥିପାଇଁ ପଠେଇଲେ ଯେ ତମେ ସୁସାଇଡ କରିକି ଦୁନିଆରୁ ହିଁ ଚାଲିଯିବ? ଷ୍ଟୁପିଡ କୋଉଠିକାର। ଆରେ ମୁଁ ତ କହୁଛି ବାପା, ଏମିତି ଲୋକମାନଙ୍କ ହାତରେ ଚୁଡ଼ି ପିନ୍ଧେଇ ଦବା କଥା। ଆରେ ଯେ ପରିସ୍ଥିତି ସହ ଲଢି ପାରିବନି ସିଏ କି ମଣିଷ ମ? କି ମଣିଷ ସିଏ? ତୁ ମତେ କହିଲୁ। ଡରୁଆ ଡରୁଆ ସିଏ। କଣ କୁହନ୍ତି କହିଲୁ ବାପା, ସେ ଭୀରୁ କାପୁରୁଷ।
ନାଇଁ ଧାରା, ନାଇଁ, ସେମିତି କହନା। କାହା ପାଇଁ ନିଜ ଜୀବନ ଦବା ନିଷ୍ପତ୍ତି ନବା ପାଇଁ ବହୁତ ସାହସ ଦରକାର ହୁଏ ଧାରା। ତାଙ୍କୁ ଡରୁଆ କୁହାଯିବନି। କିଏ କାହାକୁ ପାଗଳ ପରି ଭଲ ପାଇଲେ ହିଁ ତା ପାଇଁ ଜୀବନ ଦବା ପାଇଁ ରେଡି ହେଇଯାଏ।
କିନ୍ତୁ ଅପା, ମୁଁ ତ ତତେ କହିନଥିଲି ନୀଲ କାହାକୁ ଭଲ ପାଉଛନ୍ତି, ସେଇଥିପାଇଁ ସେ ସୁସାଇଡ ଆଟେମ୍ପ୍ଟ ନେଲେ।
ଚୁପ୍ କାଇଁ ଅଛୁ? ହଁ, କହ ମତେ।
ମୁଁ ମାନେ ନାଇଁ, ମୁଁ ଅନୁମାନ କଲି ସେ ସେୟା କହିଥିବେ।
ଏ ଅପା, ତୁ ଏମିତି ଆଖି ଲୁଚେଇ କାଇଁ କଥାବାର୍ତ୍ତା କରୁଛୁ? ମୋ ମୁହଁକୁ ଚାହିଁକି କହ, କଣ ହେଇଛି କୁହ। ଅପା, ତୁ ତ ଏମିତି ଡରୁଛୁ ଯେମିତି ନୀଲ ତତେ ଭଲ ପାଉଥିଲେ, ତୋରି ପାଇଁ ସେ ସୁସାଇଡ ଆଟେମ୍ପ୍ଟ ନେଇଛନ୍ତି।
କଣ ସବୁ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? ମତେ ଲାଗୁଛି ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଯାଇଛି। ଦେଖେ, ମତେ ବେଶୀ ହଇରାଣ କରନା, ତୁ ତ କାମ କର, ହଁ ମତେ ମୋ କାମ କରିବାକୁ ଦେ। ଏ ଧାରା, ତୋର ଇଏ କଣ ହେଇଛି? ତୋ ବେକରେ, ହାତରେ ଏ ରକ୍ତ କୋଉଠୁ ଆସିଲା?
ଇଏ ନୀଲଙ୍କ ରକ୍ତ। ଅପା, ଅପା, ତୁ କଣ ପାଇଁ କାନ୍ଦୁଛୁ? ହଁ, କଣ ହେଇଛି ତୋର? ଆରେ ତୋର ତ ଆଜି ନିର୍ବନ୍ଧ ହେଇଛି, ତୁ ତ ଆଜି ବହୁତ ଖୁସି ହବା କଥା। ତୋର କଣ ଅଛି ସେ ନୀଲ ସାଙ୍ଗରେ? ହଁ, ସେ ମରୁ କି ବଞ୍ଚୁ ସେଥିରେ ତୋର କଣ ଗଲା?
ନାଇଁ ଧାରା, ସେମିତି କର, ମତେ କହ କେମିତି ଅଛନ୍ତି ସେ? ଠିକ ଅଛନ୍ତି ନା? ଧାରା, ମୁଁ ତୋତେ ହାତ ଯୋଡୁଛି, ପ୍ଲିଜ କହ।
ଅପା, କିଏ କାହା ପାଇଁ ସେତେବେଳେ ଏତେ ବ୍ୟସ୍ତ ହେଇପଡେ ଯେତେବେଳେ ସିଏ ତାକୁ ସେତିକି ଭଲ ପାଉଥାଏ। ତା ମାନେ କଣ ନୀଲ ଯୋଉ ଝିଅକୁ ଭଲ ପାଉଛନ୍ତି ସେଇ ଝିଅ ତୁ?
ମାମା,
ଛାଡ଼ିବିନି ମୁଁ ତତେ, ଛାଡ଼ିବିନି।
ମାମା, ମାମା ରୁହ, ଏ କଣ କରୁଛ ମାମା?
ଅମ୍ବର, ମତେ ଛାଡ଼। ସେ କଣ ନିଜକୁ ଭାବିଛି? ତା ଲାଇଫଟା ତା ନିଜର ଖାଲି, ସେ ଯାହା ଚାହିଁବ ସେୟା କରିବ। ତା ଲାଇଫ ଉପରେ କାହାର ବି ଅଧିକାର ନାହିଁ। ତା ମାମା ପାପା, ତା ଭାଇ ଭଉଣୀ ସମସ୍ତଙ୍କର ଅଧିକାର ଅଛି। ତୁ ଏତେ ବଡ ଷ୍ଟେପ କେମିତି ନେଇଗଲୁ? ହଁ, ମୁଁ ଛାଡ଼ିବିନି ତତେ।
ମାମା, ମାମା ରୁହ। ମାମା, ତମେ ପାଗିଳି ହେଇଗଲ ନା କଣ? ଦେଖୁଛ ତ ତା ଅବସ୍ଥା କଣ, ତାପରେ ବି ତମେ ତାକୁ ମାରିବାକୁ ଯାଉଛ।
ଆଚ୍ଛା, ସେ ଯୋଉ ଆମ ଛାତି ଉପରେ ଛୁରୀ ଚଲେଇଛି ସେଇଟା ଆଉ କିଛି ନୁହେଁ? ହଁ, ସେଇଟା କିଛି ନୁହେଁ। ମା ବାପାଙ୍କ ପାଇଁ ସବୁଠାରୁ ଦୁଃଖ କୋଉଟା? ଯେତେବେଳେ ତାଙ୍କ ଆଖି ସାମ୍ନାରେ ତାଙ୍କ ପିଲା ସୁଇସାଇଡ କରେ ସେତେବେଳେ।
ନାଇଁ ମାମା, ତମେ I think ତମେ କିଛି ଭୁଲ ଶୁଣିଛ। ମାନେ ଛାତ ଉପରେ ତାର ଗୋଡ଼ ସ୍ଲିପ୍ କରିଗଲା ତ ତେଣୁ ସେ ପଡ଼ିଯାଇଛି। ସୁଇସାଇଡ୍ ସେ କରିନି ମାମା।
ହେଲେ ଅମ୍ବର ଭାଇ, ଧାରା ତ ଫୋନ କରି ସୁଇସାଇଡ କରିବା କଥା କହିଥିଲେ।
ସେ ଗୋଟେ ନିହାତି ଷ୍ଟୁପିଡ ଝିଅ, କିଛି ଜାଣିନାହାନ୍ତି ସେ। ନୀଲ ସୁଇସାଇଡ୍ କରିନି ମାମା, ସେ କିଛି ବି ଜାଣିନାହାନ୍ତି। ନୀଲର ଖାଲି ଗୋଡ଼ ସ୍ଲିପ୍ କରିଥିଲା ମାମା, ମୁଁ କହୁଛି ନା, ମୋ କଥା ବିଶ୍ୱାସ କର।
ତୁ ତାର ଭୁଲ ଲୁଚେଇବା ପାଇଁ ଚେଷ୍ଟା କରୁଛୁ ନା? ହଁ, କହ ମତେ।
ମାମା ରିଲାକ୍ସ, ମୁଁ କାହିଁକି ତାର ଭୁଲ ଲୁଚେଇବା ପାଇଁ ଚେଷ୍ଟା କରିବି? ଟ୍ରଷ୍ଟ ମି।
କାହିଁକି ନା ସେ ତୋର ଭାଇ, ଆଉ ତୁ ତୋ ଭାଇକୁ ବହୁତ ଭଲ ପାଉ। ଆଉ କିଛି ଦିନ ହେଲା ଇଏ ବହୁତ ଅଜବ ଟାଇପର ବିହେଭ କରୁଥିଲା। ତା ମାନେ ତା ଭିତରେ କିଛି ଥିବ ନା? ହଁ, ଯଦି କିଛି କଥା ଥାଏ ତାହେଲେ ମତେ କୁହ, କିଛି ଲୁଚାଅନି।
ମାମା, ଯଦି ସେମିତି କିଛି କଥା ଥିବ ମୁଁ ତମକୁ ନିଶ୍ଚୟ କହିବି, ଟ୍ରଷ୍ଟ ମି। ଆଣ୍ଡ ତମେ ଦେଖିବ ଆମ ନୀଲ ବହୁତ ଜଲ୍ଦି ଠିକ୍ ହେଇଯିବ, ବହୁତ କମ୍ ଦିନରେ ସେ ଠିକ୍ ହେଇଯିବ, କାହିଁକି ନା ମୋତେ ତା ପ୍ରୋବ୍ଲେମର ସଲ୍ୟୁସନ୍ ମିଳିଯାଇଛି।
ଭାଇ, ଆମେ ସମସ୍ତେ ତତେ ବହୁତ ଭଲ ପାଉ, ହେଲେ ଏ ଖବର ଶୁଣି ଆମେ ବହୁତ ଡରି ଯାଇଥିଲୁ। Thank ଗଡ୍, ତୋର ସେମିତି କିଛି ବି ହେଇନି, ତୁ ସେଭ୍ ହେଇଗଲୁ। ନୀଲ ଭାଇ, ତୋର କଣ ହେଇଛି? ତୋ ମନ ଏତେ ଦୁଃଖ କଣ ପାଇଁ? ତୁ ସ୍ମାଇଲ କରନା।
ତମମାନେ କେହି ବି କିଛି ଚିନ୍ତା କରନି ମାମା, ସେମାନେ ମୋ ଭାଇ ଭଉଣୀ, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରିବି। ଆଉ ରହିଲା ଏଇ ଆମ ନୀଲ କଥା, ତା ମୁହଁରେ ହସ ଆଣିବା କାମ ମୋର, ମୁଁ ଆଣିଦେବି ତା ମୁହଁରେ ହସ ମାମା, ମୁଁ ଆଣିଦେବି। ମାମା, ମାମା, ଆରେ ମାମା।
ସେ ଝିଅ ମୁଁ, ଡରୁଆ ନୀଲ ମତେ। ଡର ତ ମୋ ଭିତରେ ବସା କରିକି ଅଛି, ଯୋଉଥିପାଇଁ କି ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ କହିପାରିଲିନି କି ମୁଁ ତାଙ୍କୁ ଭଲ ପାଏ ବୋଲି। ହଁ ଧାରା, ଡର ମୋ ଭିତରେ ଅଛି, ଯୋଉଥିପାଇଁ କି ମୋ ବାବା ମାଙ୍କ ଖୁସି ପାଇଁ, ଆମ ପରିବାର ଖୁସି ପାଇଁ ଗୋଟେ ଏମିତି ମଣିଷକୁ ବାହା ହବା ପାଇଁ ରାଜି ହବାକୁ ବାଧ୍ୟ ହେଲି, ଯାହା ପାଇଁ ମୋ ମନରେ କୌଣସି ବି ଫିଲିଙ୍ଗସ୍ ନାହିଁ। ଡରୁଆ ମୁଁ ଧାରା, ଡରୁଆ ମୁଁ, ନୀଲ ନୁହନ୍ତି। ଏସବୁ ମୋ ପାଇଁ ହେଇଛି, ଏସବୁ ମୋ ପାଇଁ ହେଇଛି।
ଅପା, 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 ରହ, ଅପା, ଅପା, ଏ କଣ କରୁଛୁ ତୁ?
ଧାରା, ଧାରା, ପ୍ଲିଜ କହୁନ, ସେ କେମିତି ଅଛନ୍ତି? ତାଙ୍କର କିଛି ହେଇନି ତ?
ହଁ ଅପା, ସେ ଏକଦମ ଠିକ ଅଛନ୍ତି। ଭଗବାନଙ୍କ ଦୟାରୁ ସେ ବଞ୍ଚି ଯାଇଛନ୍ତି। ଅପା, ତୁ ମୋଟେ ବ୍ୟସ୍ତ ହନା। ଡକ୍ଟର କହିଲେ ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ଧାରା, ସାଧନା, ତମମାନେ ଏଠି କଣ କରୁଛ? ସାଧନା, ତୁ ଠିକ ଅଛୁ ତ? ନନ୍ଦୁ କହୁଥିଲା ତୋ ମୁଣ୍ଡ ଜୋରରେ ବିନ୍ଧୁଛି।
ହଁ।
କଣ ହେଇଛି ଧାରା? ସେ କାନ୍ଦୁଛି କଣ ପାଇଁ?
ଆରେ ମା, ତୁ କଣ ଅପା କଥା ଜାଣିନୁ? ସେ ଭାରି ଇମୋସନାଲ ନା, ସବୁ ଛୋଟ ଛୋଟ କଥାରେ ଏମିତି କାନ୍ଦି ପକାଏ।
ହଁ, ସେଇଆ ଯେ।
ଆରେ ଯେ ଆଉ କଣ ଯେ, ଖରାପ କଥାଟା ଶୁଣିଲା ସେଥିପାଇଁ ତା ଆଖିରେ ଲୁହ ଚାଲି ଆସିଲା, ଆଉ କଣ।
ହଁ ଠିକ, ସୁଇସାଇଡ କଲା ତାଙ୍କ ପୁଅ, ଅସୁବିଧା ଆମର ହେଲା। ନିର୍ବନ୍ଧ ଅଧାରୁ ଛାଡି ଆମେ ଗଲୁ। ଠିକ ଅଛି ସାଧନା, ତୁ ସେଥିରେ ମୁଣ୍ଡ ପୁରାନା। କାଲି ଦିନ ଧରା ହବ, ପୁଣି କାର୍ଡ ଛପା ହବ, ବହୁତ କାମ। ତୁ ଗଲୁ ରେଷ୍ଟ ନେ ଯା। ଆରେ ତୁ ଏଯାଏଁ ଡ୍ରେସ୍ ଚେଞ୍ଜ କରିନୁ? ଯା, ଧୁଆ ଧୁଇ ହେଇକି ସେ ଡ୍ରେସଟା ଆଗେ ଚେଞ୍ଜ କଲୁ। ଯା, ଶୀଘ୍ର ଯାଇ ଡ୍ରେସ୍ ଚେଞ୍ଜ କର।
ହଁ ହଁ ମା।
ମୋ ଭାଇ ଆଜି ହସ୍ପିଟାଲ ବେଡ୍ ଉପରେ ପଡ଼ିଛି, ଡେଥ୍ ସାଙ୍ଗରେ ଲଢ଼େଇ କରୁଛି। କାହା ପାଇଁ ଜାଣିଛ? ତମ ଭଉଣୀ ସାଧନା ପାଇଁ। ତମ ମୋ ଭଉଣୀର ଯଦି କାହା ସାଙ୍ଗରେ ବାହାଘର ହବ, କେବଳ ମୋ ଭାଇ ସାଙ୍ଗରେ, ଆଉ କାହା ସାଙ୍ଗରେ ବି ନୁହେଁ।
ଏତେ କଥା ହେଇଗଲା, ହେଲେ ଅପା କିଛି ବି କହିଲାନି। ଅପା ସବୁବେଳେ ଏମିତି ହିଁ, ନିଜ ଖୁସି କଥା ମୋଟେ ବି ଭାବେନି। ତା ପାଇଁ ଅନ୍ୟମାନଙ୍କ ଖୁସି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ ଜାଣିନଥିଲି ଅପା, ତୁ ଭିତରୁ ଭିତରୁ ଏତେ କଷ୍ଟ ସହି ଚାଲିଛୁ। କ'ଣ କରିବି? ସେ ଅମ୍ବର ସିଂ ଦେଓ କଥା କ'ଣ ମୁଁ ମାନି ନେବି? ଏଇ ବାହାଘର ମୁଁ ଅଟକେଇ ଦେବି?